ମୁଁ ସେତେବେଳେ ଏଠି ଠିଆ ହେଇକି ତମର ସବୁ କଥା ଶୁଣୁଥିଲି। ତମେ ବାରମ୍ବାର କହି ଚାଲିଛ ଯେ ଆର୍ୟନ ଏଠୁ ଚାଲିଯିବ। ଆର୍ୟନ ଚାଲିଯିବାକୁ ନେଇକି ତମେ ଏତେ ସିଓର କେମିତି ମୋନା?
ଇଏ ତମେ କ'ଣ କହୁଛ ରାଜ? ମୁଁ କ'ଣ ଜ୍ୟୋତିଷ ହେଇଛି ଯେ ସବୁ କିଛି ଆଗରୁ ଜାଣିପାରିବି?
କିନ୍ତୁ ଏବେ ପର୍ଯ୍ୟନ୍ତ ତ ମୋତେ ଠିକ୍ ସେୟା ହିଁ ଲାଗୁଥିଲା।
ଆକ୍ଚୁଆଲି ସେ ସ୍ତ୍ରୀ ଲୋକକୁ ଦେଖିଲା ପରେ ଆମ ସମସ୍ତଙ୍କୁ ଲାଗୁଛି ଯେ ସତରେ ସେ ଆର୍ୟନର ମା ହେଇଥିବ। ତମେ ଥରେ ଭାବୁନ ରାଜ, ନହେଲେ ସେ ଘରକୁ ଆସିକି ଏମିତି ପାଗେଳିଙ୍କ ପରି କାହିଁକି କାନ୍ଦିଥାନ୍ତା? ରାଜ, ତମକୁ କ'ଣ ଲାଗୁନି ଆର୍ୟନ ପାଇଁ ମତେ ବି ଦୁଃଖ ଲାଗୁଛି? ମତେ ବିଶ୍ୱାସ କର ରାଜ, ମୁଁ ବି ଆର୍ୟନକୁ ବହୁତ ଭଲ ପାଏ।
ବିଶ୍ୱାସ? ବିଶ୍ୱାସ ଶବ୍ଦର ଏଠି କୌଣସି ଆବଶ୍ୟକତା ନାହିଁ ମୋନା। ଏ ଟିକେ ସମୟ ଆଗରୁ ମୁଁ ତୁମକୁ କହୁଥିଲି ନା ଯେ ସ୍ନେହ ଆଉ ଭଲ ପାଇବାକୁ ଛୋଟ ପିଲାମାନେ ବେଶ ଭଲ ଭାବରେ ଚିହ୍ନି ପାରନ୍ତି। ସେଇଥିପାଇଁ ତ ଆର୍ୟନ ଅନୁଙ୍କୁ ଏଠି ରହିବା ପାଇଁ କହିଲେ। ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ଏସବୁକୁ ନେଇକି ତମର କ'ଣ ପ୍ରୋବ୍ଲେମ୍ ଅଛି?
ପ୍ରୋବ୍ଲେମ୍ କିଛି ନାହିଁ ରାଜ, ହେଲେ ମତେ ଅନୁଙ୍କ ଉପରେ ଆଉ ବିଶ୍ୱାସ ନାହିଁ। କିଏ ଜାଣିଲା ସେ ଆହୁରି ବି କେତେ କ'ଣ ଲୁଚେଇକି ରଖିଥିବେ। ଭଗବାନ ନ କରନ୍ତୁ ରାଜ, ଅନୁ ଆମକୁ ଆହୁରି କିଛି ଲୁଚେଇକି ରଖିଥାଉ, ଯୋଉଟା ଭବିଷ୍ୟତରେ ଆମ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇକି ଛିଡ଼ା ହେଇଯାଉ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ରାଜ, ଜାଣି ଜାଣିକି ମଣିଷ ସେ ସମାନ ଭୁଲ କ'ଣ ପାଇଁ କରେ? Good night Raj.
ମା, ଆପଣ କ'ଣ ଏତେ ସକାଳୁ ପୂଜା ସାରି ସାରିଲେଣି? ତାମାନେ ଆପଣ କ'ଣ କାଲି ରାତିରେ ବିଲକୁଲ ଶୋଇନାହାନ୍ତି?
ସୁକନ୍ୟା, କାହିଁକି କେଜାଣି କାଲି ମୋ ଆଖିକୁ ନିଦ ଆସିଲାନି।
ଜେଜେମା, ମତେ ବି ପ୍ରସାଦ ଦଉନ।
ମମି, ଏ ଆଣ୍ଟି ଏମିତି କାନ୍ଦୁଛନ୍ତି କାହିଁକି?
ସେ କ'ଣ ପାଇଁ କାନ୍ଦୁଛନ୍ତି ସେ ବିଷୟରେ ମୁଣ୍ଡ ନ ଖେଳିକି ତାଙ୍କୁ କେମିତି ହାତରେ ରଖିବୁ ସେ କଥା ଚିନ୍ତା କର।
ଆଣ୍ଟି, ଏବେ ଯାଏଁ ତ ସେ ବିଷୟରେ କିଛି ଜଣା ପଡ଼ିନି, ଆପଣ ଏମିତି ମନ ଦୁଃଖ କାହିଁକି କରୁଛନ୍ତି?
ତୁ ବୁଝିପାରିବୁନି ମନା, ଏ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି।
ଜେଜେମା, ତମକୁ ଡର ଲାଗୁଛି? ତମେ ଜାଣିଛ, ତମ ଭଳି ମତେ ବି ଡର ଲାଗୁଥିଲା କାଲି ରାତିରେ। ରାଜ ଅଙ୍କଲ ଆଉ ନାନୀ ମୋ ପାଖରେ ରହିଲେ ବୋଲି ମତେ ଡର ଲାଗିଲାନି। ତମେ ବି ଆମ ସାଙ୍ଗେ ରହିଲେ ତମକୁ ବି ଡର ଲାଗିବନି।
ଭଗବାନ କରନ୍ତୁ ମୋ ବାକି ଜୀବନ ମୋ ରାଜକୁମାର ଆଗରେ ସରିଯାଉ।
ଏ ପିଲା ଭାରି ଚାଲାକ, ସବୁ ନିଜ ନାନୀ ପାଇଁ ସଜାଡ଼ି ଦଉଛି। କୋଉଦିନ ଏ ଦି ଭାଇ ଭଉଣୀ ଏ ଘରୁ ଯିବେ କେଜାଣି, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି।
ରାଜ ଅଙ୍କଲ, ଜେଜେମା କହୁଛନ୍ତି ତାଙ୍କୁ ଡର ଲାଗୁଛି। ମୁଁ ତାଙ୍କୁ କହିଲି ସେ ଯଦି ଆମ ସାଙ୍ଗେ ରହିବେ ତାହେଲେ ତାଙ୍କୁ ଡର ଲାଗିବନି। ମୁଁ ଠିକ କହିଛି ନା ରାଜ ଅଙ୍କଲ?
ତୁ କେତେ ଠିକ୍ କହିଛୁ ଆଉ କେତେ ଭୁଲ କହିଛୁ ସେଇଟା ଆଉ କିଛି ସମୟ ପରେ ଜଣା ପଡ଼ିଯିବ ଆର୍ୟନ। ତାପରେ କାହାକୁ ଡର ଲାଗୁଛି ଆଉ କାହାକୁ ନ ଲାଗୁଛି ସେଇଟା ଖାଲି ଦେଖିବାକୁ ବାକି ରହିଲା।
ଅନୁ, ରାଗିଣୀ ଦେବୀ ଆସୁଥିବେ ତ ତମେ ଗୋଟେ କାମ କର, ଆର୍ୟନକୁ ରେଡ଼ି କରିଦିଅ। ମୁଁ ରାଗିଣୀ ଦେବୀ ଆଉ ଆର୍ୟନକୁ ନେଇକି ବାହାରି ଯିବି।
ଆମେ କୁଆଡ଼େ ଯିବା ରାଜ ଅଙ୍କଲ?
ଆଜି ନା ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବା।
ନାନୀ ଆମ ସାଙ୍ଗେ ଯିବ?
ଆଜି ତୋ ନାନୀର ଗୋଟେ ଜରୁରୀ କାମ ଅଛି, ସେଥିପାଇଁ ସେ ତ ଯାଇପାରିବେନି। କେବଳ ତୁ ଆଉ ମୁଁ, ଆମେ ଦି ଜଣ ଯିବା।
ଆଚ୍ଛା ଆର୍ଯ୍ୟନ, ଆଜି ତମ ନାନୀଙ୍କର ଟିକେ କାମ ଅଛି, ତମେ କ'ଣ ମତେ ତମ ସାଙ୍ଗରେ ନବ? ରାଜ, ଆମ ଆର୍ଯ୍ୟନ ହେଉଛି ଛୋଟ ପିଲା, ସେଥିପାଇଁ ମୁଁ କହୁଥିଲି ତମେ ଯଦି ତାକୁ ଏକା ନିଜ ସାଙ୍ଗରେ ନେଇକି ଯିବ ତାହେଲେ ତମକୁ କିଛି ସମସ୍ୟା ହେଇପାରେ। ମୁଁ କ'ଣ କହୁଥିଲି କି ରାଜ, ମୁଁ ଯଦି ତମ ସାଙ୍ଗରେ ଯାଇ।
ନାଇଁ ମୋନା, ମୋତେ ଲାଗୁଛି ଯେ ଯେକୌଣସି ବି ସମସ୍ୟା ଆସୁନା କାହିଁକି, ମୁଁ ନିଜେ ସମ୍ଭାଳି ନେବି।
ସମସ୍ୟା ସମ୍ଭାଳିବା ପାଇଁ ମୁଁ ତମ ସହ ଯିବାକୁ ଚାହୁଁନି ରାଜ। ମୋର ତ କେବଳ ଏତିକି ଜାଣିବା ଦରକାର ଯେ ତମେ ଟେଷ୍ଟ ପାଇଁ କୋଉ ଲ୍ୟାବକୁ ଯିବ।
ଅନୁ, ଜଲ୍ଦି ଆର୍ଯ୍ୟନକୁ ରେଡ଼ି କରିଦିଅ, ଲେଟ୍ ହେଉଛି।
କଥା କ'ଣ? ଏତେବେଳେ ଯାଏଁ ସେ ରାଗିଣୀ ଆସିଲାନି ଯେ?
ସାର୍, ଆସିଲା ବେଳେ ସାଙ୍ଗରେ ତା ପୁଅକୁ ନେଇକି ଆସିବା ପାଇଁ କହିଥିଲେ ତ?
ଆରେ ସବୁ କହିଛି, ହେଲେ ମୁଁ ଏଯାଏଁ ବୁଝିପାରୁନି ସେ କାହିଁକି ଆସିଲାନି।
ସାର୍, ରାଗିଣୀ ମ୍ୟାଡ଼ାମଙ୍କର ପିଲା ଛୁଆ ସଂସାର କଥା, କାମ ସାରିକି ଆସିବା ପାଇଁ ଟିକେ ଲେଟ୍ ହେଉଥିବ। ଆଉ ସାର୍, ମୁଁ କ'ଣ କହୁଥିଲି କି ଆପଣ ଟିକେ ଫୋନ୍ କରି ପଚାରୁନାହାନ୍ତି ସେ କୋଉଠି ହେଲେଣି।
ତମେ କ'ଣ ମୋତେ ମୂର୍ଖ ବୋଲି ଭାବିଛ? ମୁଁ ସକାଳୁ ଫୋନ୍ କରିଛି, ତା ଫୋନ୍ଟା ସୁଇଚ୍ ଅଫ୍ ଆସୁଛି।
ସାର୍, ମୁଁ ଦେଖୁଛି କ'ଣ ହେଇଛି।
ତୁ କ'ଣ ଦେଖିବୁ? ତୁ କ'ଣ ଜାଣିଛୁ ସେ କୋଉଠି ରହେ?
ହଁ ସାର୍, ଜାଣିଛି। ସେଦିନ ଆପଣ ତାକୁ ମୋତେ ଘରେ ଛାଡ଼ିବା ପାଇଁ କହିଥିଲେ। ଘରକୁ ଗଲାବେଳେ ସେ ତାଙ୍କ ଘର ପାଖ ରାସ୍ତାରେ ମୋତେ ଛାଡ଼ିଦେବା ପାଇଁ କହିଲେ, ଆଉ ମୋର ଡାଉଟ୍ ସେଇଠୁ ହିଁ ଆରମ୍ଭ ହେଇଥିଲା। ତାଙ୍କୁ ମୁଁ ସେଇଠି ଓହ୍ଲେଇ ଦେଇଥିଲି ସତ, କିନ୍ତୁ ଫଲୋ କରି କରି ତାଙ୍କ ଘର ପର୍ଯ୍ୟନ୍ତ ଯାଇଥିଲି।
ବାহ ବିନୋଦ, ସାବାସ! ଏତେ ଦିନ ପରେ ତୁ ଗୋଟେ ବଢ଼ିଆ କାମ କରିଛୁ।
ମୁଁ ଏବେ ଆସୁଛି ସାର୍।
ରହ, ଶୁଣୁ, ସେ ଯଦି ଆସିବାକୁ ଇଚ୍ଛା ନ କରେ ତାହେଲେ ତୁ?
ମୁଁ ଜାଣିଛି ସାର୍, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ଏ ବିନୋଦ କେବେ ଖାଲି ହାତରେ ଫେରିବନି।
ସାର୍, ସେ ରାଗିଣୀକୁ ଦେଖିଲା ଦିନଠୁ ମୋର କାହିଁ ତା ଉପରେ ଟିକେ ଡାଉଟ୍ ହେଉଥିଲା ସାର୍। ସାର୍, ଆପଣ ଜମାରୁ ଟେନସନ୍ ନିଅନ୍ତୁନି। ଆଉ ବିନୋଦଟା ଆମର ପରିଶ୍ରମୀ ପିଲାଟା, ତାପରେ ସେ ଯେଉଁ କନଫିଡେନ୍ସରେ ଯାଇଛି, ମୋତେ ଲାଗୁଛି ସେ ଗୋଟେ କିଛି କରିକି ଆସିବ।
ଦାସ, ଶେଷ ଥର ପାଇଁ ତମକୁ କହୁଛି, ତମ ମୁହଁ ବନ୍ଦ ରଖ। ତମେ ଦେଖିପାରୁନ ମୁଁ କେତେ ଟେନସନରେ ଅଛି? ବେକାର କଥା ଭାବିବା ଛଡ଼ା ତମ ପାଖରେ ଆଉ କିଛି କାମ ନାହିଁ।
ରାଜ, ଏତେବେଳ ହେଲାଣି, ସେ ସ୍ତ୍ରୀ ଲୋକ ଆସିଲେନି କ'ଣ ପାଇଁ?
ମୁଁ ବି ଠିକ୍ ସେ କଥା ଭାବୁଛି ଭାଇ, କାହିଁକିନା କାଲି ସେ ଯେମିତି ଆର୍ଯ୍ୟନକୁ ନିଜ ପୁଅ ବୋଲି କହୁଥିଲେ, ମୋତେ ତ ଲାଗୁଥିଲା ଯେ ଏଠୁ ଗଲା ପରେ ସେ କେବଳ ଅପେକ୍ଷା କରିଥିବେ ଯେ ସକାଳ କେତେବେଳେ ହେବ। ହେଲେ
ମୋ ମନ କହୁଛି ସେ ନିଶ୍ଚୟ ଆସିବେ।
ସେ ଆସିଲେ ଭଲ ହେବ ମାମା, ଆସିବା ଦରକାର ବି। ସବୁ କଥା କ୍ଲିଅର ହେଇଯିବା ଦରକାର ମାମା, ଅନ୍ତତଃ ମନକୁ ଅଲଗା କିଛି ଭାବନା ଆସିବନି।
ରାଜ ଅଙ୍କଲ, ମୁଁ ପୁରା ରେଡି, ଚାଲ ଯିବା।
ଆଉ ଟିକେ ସମୟ ଅପେକ୍ଷା କର, ଜଣଙ୍କର ଆସିବାର ଅଛି, ସେ ଆସିଲେ ଆମେ ମିଶିକି ଯିବା। ଓକେ?
ମୁଁ ଟିକେ ଆସୁଛି।
ମମି, ତମକୁ କିଛି ଦରକାର କି?
ନାଇଁ, ମୁଁ ମେଡ଼ିସିନ ଖାଇବାକୁ ଭୁଲି ଯାଇଛି ତ, ମେଡ଼ିସିନଟା ଖାଇ ଦେଇକି ଆସୁଛି।
ରାଜ ଅଙ୍କଲ, ଆମେ ପୁଣି ସେଇ ଢାବାକୁ ଯିବା?
ଏବେ ନୁହେଁ, ହୁଏତ ଆସିବା ପରେ ନିଶ୍ଚୟ ଯିବା। ଅନୁ, ତମ ପାଖରେ ରାଗିଣୀଙ୍କ ନମ୍ବର ଅଛି? ଟିକେ ତାଙ୍କୁ କଲ୍ କରିକି ପଚାର ତ, ଏଠି ପହଞ୍ଚିବା ପାଇଁ ତାଙ୍କୁ କେତେ ସମୟ ଲାଗିବ।
आप जिस मोबाइल नंबर पर संपर्क करना चाह रहे हैं उनका मोबाइल अभी स्विच्ड ऑफ है।
ହ୍ୟାଲୋ।
ରାଗିଣୀ ଏଯାଏଁ ଆସିନି କ'ଣ ପାଇଁ?
ମ୍ୟାଡ଼ାମ୍, ସେତେବେଳୁ ମୁଁ ସେଇ ସମାନ ପ୍ରଶ୍ନ ଚିନ୍ତାରେ ଅଛି। ତା ଛଡ଼ା ମୋତେ ପଚାରିଲେ କ'ଣ ହେବ? ରାଗିଣୀକି ତ ଆପଣ ଠିକ୍ କରିଥିଲେ। ସେ ଆପଣଙ୍କର ଲୋକମାନେ ତା ବିଷୟରେ ମୋଠୁ ଅଧିକ ଖବର ଆପଣଙ୍କ ପାଖରେ ଥିବ।
ସେ ବାଜେ କଥାବାର୍ତ୍ତା ବନ୍ଦ କର। ଲୋକ ମୋର ହେଲେ କାମ କରିବାର ପୁରା ରେସ୍ପନ୍ସିବିଲିଟି ତ ତମେ ନେଇଥିଲ ନା? ମୋତେ ସିଧା ସିଧା କୁହ, ରାଗିଣୀ ଏଯାଏଁ ଆସିନି କ'ଣ ପାଇଁ?
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ବିନୋଦକୁ ତା ଖବର ନେବା ପାଇଁ ପଠାଇଛି। ଆପଣ ସେପଟେ ଟିକେ ଖାଲି ରାଜବାବୁଙ୍କୁ ସମ୍ଭାଳନ୍ତୁ। ମ୍ୟାଡ଼ାମ୍, ସେମାନେ ଟେଷ୍ଟ କରିବାକୁ କୋଉଠିକି ନେବେ କିଛି ଜଣାପଡ଼ିଲା?
ନାଇଁ, ସେଇଟା ଏଯାଏଁ ଜଣାପଡ଼ୁନି। ତମେ ଜଲ୍ଦି ରାଗିଣୀକୁ ପଠାଇବା ବ୍ୟବସ୍ଥା କର।
ସାର୍, କିଛି ଅସୁବିଧା ହେଇଛି କି?
ଏ ରାଗିଣୀ ନ ଆସିବା ଯାଏଁ ଖାଲି ଅସୁବିଧା ହିଁ ଅସୁବିଧା ଦାସବାବୁ।
ସାର୍, ସେ ରାଗିଣୀ ତ ତା ଘରେ ନାହିଁ।
ନାହିଁ? ନାହିଁ ମାନେ?
ନାହିଁ ମାନେ ତା ଘର ଆଗରେ ତାଲା ପଡ଼ିଛି। ହେଲେ ସାର୍, ତା ଘର ଆଗରେ ଆପଣଙ୍କ ପାଇଁ ଗୋଟେ ଚିଠି ଛାଡ଼ିକି ଯାଇଛି।
ଚିଠି?
ଆଜ୍ଞା ସାର୍। ସାର୍, ଚିଠିଟା ଖୋଲିକି ଦେଖିବି କି?
ନା, ସେ ଚିଠିଟା ଜଲ୍ଦି ନେଇକି ମୋ ପାଖରେ ପହଞ୍ଚ।
ଠିକ୍ ଅଛି।
ସେ ରାଗିଣୀ ମୁଣ୍ଡରେ କ'ଣ ଚାଲିଛି କିଛି ବୁଝିପାରୁନି।
ସାର୍, ରାଗିଣୀ ଚିଠିରେ କ'ଣ ଲେଖିଛି ସାର୍?
ସେ ଲେଖିଛି ତମେ ନଗଲେ ସେ ଆସିବନି।
ସାର୍, ମୋତେ ଏବେ ନିହାତି ଯିବା ଦରକାର। ସେଇଥିପାଇଁ ମୁଁ ସେତେବେଳେ ତା ବିଷୟରେ ଆପଣଙ୍କୁ କହୁଥିଲି, ହେଲେ ଆପଣ ମୋ କଥା ତ ଶୁଣିଲେନି। ଏବେ ନାମ ନିଅନ୍ତୁ।
କ'ଣ ହେଲା ମାମା?
ସେ କ'ଣ ତମ ଫୋନ୍ ରିସିଭ୍ କରୁନାହାନ୍ତି?
ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ଫୋନ୍ ସୁଇଚ୍ ଅଫ୍ ଆସୁଛି, ତାମାନେ ସେ ଆଉ ଆସିବେନି।
ବୋଧେ ରାଗିଣୀ ଆସିବେଣି।
ହଁ, କାହାକୁ ଖୋଜୁଛନ୍ତି?
ଏଠି କେହି ଅନୁରାଧା ଅଛନ୍ତି?
ହଁ, ଅଛନ୍ତି। କ'ଣ ହେଲା?
ତାଙ୍କୁ ଏ ଚିଠିଟା ଦେବାର ଥିଲା।
ମୋତେ ଦିଅ, ମୁଁ ତାଙ୍କୁ ଦେଇଦେବି। ତମେ ଯାଅ।
କିଏ ଆସିଛି ଏଲିନା?
ଏ ଚିଠିଟା କିଏ ଜଣେ ଅନୁ ଦିଦିଙ୍କ ପାଇଁ।